ମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ଲାଉ ଚୋପାର ଚଟଣି ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଲାଉ, ମାନେ 750 ଗ୍ରାମ ଲାଉ ଥିଲା। ତ ଲାଉର ଚୋପା ଚାଞ୍ଚିକି ଭଲ ଭାବରେ ଧୋଇକି ରଖିଛି। ୟାକୁ ଆପଣ ଷ୍ଟ୍ରେନରରେ ରଖିଦେବେ, ନହେଲେ କିଛି ଟାଇମ୍ ଫ୍ୟାନ୍ ତଳେ ରଖିଦେବେ, ଯେମିତି ପାଣି ସବୁ ଶୁଖିଯିବ। 4ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, 50 ଗ୍ରାମ ବା 3 ଚାମଚ ଧଳା ରାଶି, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଭୃସଙ୍ଗ ପତ୍ର, 1/3 ଚାମଚ ସୋରିଷ, 1/3 ଚାମଚ ଚଣା ଡାଲି, 1.5ରୁ 2 ଚାମଚ ତେଲ ଆଉ 1 ଚାମଚ ତେନ୍ତୁଳି। ତେନ୍ତୁଳିକୁ 15ରୁ 20 ମିନିଟ୍ ପାଣିରେ ଭିଜେଇକି ତାର ମଞ୍ଜିକୁ ବାହାର କରି ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ନେବା। ଏବେ ଏଥିରେ ହାଫ୍ ଚାମଚ ତେଲ ଦେଇଦେବା ଆଉ ତେଲକୁ ହାଲକା ଗରମ କରିନେବା। ତେଲ ଏଠି ହାଲକା ଗରମ ହେଇଗଲାଣି। ଏବେ ଏଥିରେ ଜିରାକୁ ଦେଇଦେବା, କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ତା ସହିତ ଦେଇଦେବା। ସେକେଣ୍ଡ ପାଇଁ ୟାକୁ ଟିକେ ଏମିତି ଚଲେଇ ନେବା। ଆଉ ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଏବେ ଏଥିରେ ଚାଞ୍ଚିକି ରଖିଥିବା ଲାଉର ଚୋପାକୁ ଦେଇଦେବା। ଚଲେଇ ନେବା ଭଲ ଭାବରେ। 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ୟାକୁ କଭର କରିନେବା ଆଉ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଲାଉ ଚୋପାକୁ ସିଝିବା ପାଇଁ ଛାଡ଼ିଦେବା। ଲାଉ ଚୋପା ସିଝିଲା ଭିତରେ ଆମେ ରାଶିକୁ ଭାଜି ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଏବେ ଏଥିରେ ରାଶିକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ରାଶିକୁ ଭାଜି ନେବା। ରାଶିର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଏମିତି ଭାଜି ନେବା। ଆଉ ଏପଟେ ଲାଉର ଚୋପାକୁ ମଧ୍ୟ ମଝିରେ ମଝିରେ ଚଲେଇ ନେଉଥିବା। ରାଶି ଏଠି ଭାଜି ହେଇକି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରି ନେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଲାଉ ଚୋପାକୁ ଚେକ୍ କରି ନେବା ସିଝିଲାଣି କି ନାହିଁ। ତ ୟାକୁ ଏମିତି ଟିକେ ଚଲେଇ ନେବା। ଲାଉ ଚୋପା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଭାଜିବା ପାଇଁ ଏଥିରେ ଜମା ବି ପାଣି ୟୁଜ୍ କରିବେନି। ତ ଏଇଟା ଏବେ ଏଇଠି ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଲାଉ ଚୋପା ଥଣ୍ଡା ହେଲା ପରେ ମୁଁ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ସବୁବେଳେ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିବେ। ଆଉ ମୁଁ ଏଥିରେ ରସୁଣ, କଞ୍ଚା ଲଙ୍କାକୁ ଭାଜିକି ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଭାଜିକି ରଖିଥିବା ରାଶିକୁ ଦେଇଦେବା। ରାଶି ମଧ୍ୟ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଲାଉ ଚୋପା ଯେତେବେଳେ ଭାଜୁଥିବେ, ସେତେବେଳେ ମଧ୍ୟ ଲୁଣକୁ ଦେଇପାରିବେ। ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ କଭର ବନ୍ଦ କରିକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ମୁଁ ଏଥିରେ କିଛି ପାଣି ଦେଉନି। ଯଦି ଦରକାର ହେବ, ଏଥିରେ ପରେ ପାଣିକୁ ଆଡ଼୍ କରିବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରିନେଲି ଆଉ ମୁଁ ୟାକୁ ଟିକେ ଦରଗଡ଼ା କରିକି ଗ୍ରାଇଣ୍ଡ କରିଛି। ଏବେ ଏଥିରେ ଭିଜେଇକି ରଖିଥିବା ଏଇ ତେନ୍ତୁଳିକୁ ଦେଇଦେବା। ଆଉ ମୁଁ ଗ୍ରାଇଣ୍ଡ କରିବା ପାଇଁ ଆଗରୁ ଜମା ପାଣିକି ୟୁଜ୍ କରିନଥିଲି। ଯଦି ଆପଣଙ୍କୁ ଏଇଟା ବେଶୀ ଶୁଖା ଲାଗୁଥିବ, ତାହେଲେ 1ରୁ 2 ଚାମଚ ଏଥିରେ ପାଣି ଦେବେ, ତାଠୁ ଅଧିକ ଏଥିରେ ପାଣି ଦେବେନି। ତ ଏହାକୁ ଏବେ ପୁଣି ଥରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଆମେ ଏହାର ଛୁଙ୍କ ଲଗାଇ ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା ଆଉ ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲ ଏଠି ହାଲକା ଗରମ ହେଇଗଲାଣି। ଏବେ ଏଥିରେ ଚଣା ଡାଲିକୁ ଦେଇଦେବା। ରଖିଥିବା ସୋରିଷକୁ ମଧ୍ୟ ଦେଇଦେବା। ସୋରିଷକୁ ଟିକେ ଟାଇମ୍ ଫୁଟିବା ପାଇଁ ଦେବା ଆଉ ଚଣା ଡାଲିକୁ ଟିକେ ଟାଇମ୍ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10ରୁ 15 ସେକେଣ୍ଡ ପାଇଁ ୟାକୁ ଏମିତି ଭାଜି ନେବେ। ଡାଲି ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଚଲେଇ ନେବା ଟିକେ ଟାଇମ୍। ଭୃସଙ୍ଗ ପତ୍ରକୁ ଟିକେ ଟାଇମ୍ ଭାଜି ନେବା। ତ ବାସ୍, ଏବେ ଏଇଟା ଏଠି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ୟାଠୁ ଆଉ ୟାକୁ ଅଧିକା ଭାଜିବେନି। ଛୁଙ୍କକୁ ଏବେ ଏଇ ଚଟଣିରେ ଦେଇଦେବା। ଛୁଙ୍କକୁ ଚଟଣିରେ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇଟା ଏଇଠି ରେଡ଼ି ହେଇଗଲା। ୟାକୁ ଏବେ ସର୍ଭ କରିନେବା।
ପ୍ରସ୍ତୁତ ହେଇଗଲା ଲାଉ ଚୋପାର ଚଟଣି। ୟାକୁ ଆପଣ ରୁଟି, ପରଟା ନହେଲେ ଭାତ ସହିତ ଲଗେଇକି ଖାଇପାରିବେ। ଆପଣଙ୍କୁ ଯଦି ଏଇଟା ବେଶୀ ଶୁଖା ଲାଗୁଥାଏ, ତାହେଲେ ଏଥିରେ 1ରୁ 2 ଚାମଚ ପାଣି ଦେବେ, ତାଠୁ ଅଧିକା ପାଣି ଦେବେନି। ତ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।